ଏକ୍ସାଇଟେଡ୍ ଅଛି, ଲୋକମାନଙ୍କର ଭଲ ପାଇବା ମିଳିବ ବୋଲି ଆଶା। ସବୁ ଦର୍ଶକମାନେ ମୋତେ ବହୁତ ଥର ପଚାରିଛନ୍ତି କେବେ ପୁଣି ଆକ୍ଟିଂ ଲାଇନକୁ ଆସିବେ କି ନାହିଁ। ସେତେବେଳେ ସେଇ ତାଙ୍କ ସମସ୍ତଙ୍କର ପ୍ରଶ୍ନର ଉତ୍ତର ର ସମୟ ବୋଧେ ଏବେ ଆସିଛି, ଯୋଉଟାକି ଜି ସାର୍ଥକର ସନ୍ଧ୍ୟା ରାଗିଣୀ ସିରିଏଲରେ ମୁଁ ଦେବିକା କ୍ୟାରେକ୍ଟରରେ ଆସିଛି, ଯୋଉଟା ଦୁଇ ଭଉଣୀଙ୍କର କାହାଣୀ ଉପରେ ଆଧାରିତ। ମୁଁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। ତ ଆଶା କରୁଛି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ସିରିଏଲ। ଗୋଟେ ସସ୍ପେନ୍ସ ଅଛି, କ'ଣ ପାଇଁ ଦୁଇ ଭଉଣୀ ଅଲଗା ହେଇଯାଇଛନ୍ତି, ପୁଣି ଥରେ ମିଶି ପାରିବେ କି ନାହିଁ, ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଅଛି ଏଇ ସିରିଏଲରେ। ଯେତେବେଳେ ଦର୍ଶକ ଦେଖିବେ, ମୋତେ ବହୁତ ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୁଁ ଭାବୁଛି।
ଏଥିରେ ଆପଣ କିଛି କଣ୍ଠଦାନ କରିଛନ୍ତି କି?
କଣ୍ଠଦାନ ଏହାର ଟାଇଟଲ ସଙ୍ଗଟି ମୁଁ, ଆମର ଡବିଂ ହେଇନି, ବଟ୍ ୟାର ଟାଇଟଲ ସଙ୍ଗଟି ମୁଁ ଗାଉଛି। Thank you.
ଏ ସ୍ମୃତିକୁ ମୁଁ ମୋ ଛାତି ତଳେ ଚାପି ରଖିଛି। ଆଉ ଏ 25 ବର୍ଷ ଭିତରେ ଥରଟେ ବି ମୋ ଭାବନାରୁ ସେ ବାହାରି ପାରିନି। ହେଲେ ମୋ ଦୁଃଖ ଏ 25 ବର୍ଷ।
ନମସ୍କାର, ମୁଁ ପ୍ରିୟଙ୍କା, ସନ୍ଧ୍ୟା ରାଗିଣୀର ଆପଣମାନଙ୍କର ପ୍ରିୟ ରାଗିଣୀ। ଆଉ ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ମୋ କ୍ୟାରେକ୍ଟର ହେଉଛି, ମୁଁ ଲଣ୍ଡନରେ ପାଠ ପଢ଼ିଛି, ଲଣ୍ଡନରେ ବହୁତ ହି ଆଡ଼ଭାନ୍ସଡ ମାନେ ସବୁକିଛି ଶିଖିଛି। ବଟ୍ ଯେତେ ଲଣ୍ଡନରେ ବଢ଼ିଲେ ବି ମୋ ମାମା କେବେ ବି ମୋତେ ଓଡ଼ିଶା କଲଚର୍ ଭୁଲିବାକୁ ଦେଇନାହାନ୍ତି। ମୁଁ ସେଇଠି ମାନେ ଘୋଡ଼ା ଚଢ଼ିବା ଆରମ୍ଭ କରିବାଠୁ ଇଭେନ୍ କି ଓଡ଼ିଶୀ ପରଫର୍ମର ବି, ଗୋଟେ ଓଡ଼ିଶୀ ଡ୍ୟାନ୍ସର ବି। ଆଣ୍ଡ ବାକି କହିବାକୁ ଗଲେ ଆମ ମେଗା ଧାରାବାହିକ ବିଷୟରେ, ଏଇଟା ହେଉଛି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରି ଆଉ ଦୁଇ ଭଉଣୀଙ୍କ ଭିତର କାହାଣୀ, ଯେମିତିକି ସନ୍ଧ୍ୟା ଆଉ ରାଗିଣୀ। ସନ୍ଧ୍ୟା ଆଉ ରାଗିଣୀଙ୍କ ଭିତରେ କେମିତି ଭଲ ପାଇବା, ମାନେ ତାଙ୍କ ଭିତର ଯେଉଁ ବଣ୍ଡ, ସିଷ୍ଟର ବାଲା ବଣ୍ଡ ସେ ଯେଉଁ ସେୟାର କରୁଛନ୍ତି, ତାକୁ ନେଇକି କାହାଣୀ। ଆଉ ବାକି ମୁଁ ଆଉ ବେଶୀ କିଛି କହିବିନି, ଆପଣମାନେ ସିରିଏଲ୍ ଦେଖିଲେ ଜାଣିବେ। ଦର୍ଶକମାନେ ତ ନିହାତି ଭାବରେ ବହୁତ ହି ଏଣ୍ଟରଟେନ୍ ହେବେ, କାହିଁକି ନା ସିଏ ମୋତେ ବି ଗୋଟେ ନୂଆ ରୂପରେ ଦେଖିବେ। ଆଗରୁ ବି ଯେତିକି କ୍ୟାରେକ୍ଟର ମୋର ଦେଖିଛନ୍ତି, ମୁଁ ସବୁବେଳେ ଇନୋସେଣ୍ଟ, ଚୁପଚାପ ସେମିତିଆ କ୍ୟାରେକ୍ଟର କରିଆସିଛି। ଏଇ କ୍ୟାରେକ୍ଟରରେ ଗୋଟେ ମାନେ ମୁଁ ମୋ ନିଜ ରାଇଟ୍ସ ପାଇଁ ଲଢ଼ୁଛି, ନିଜ ମାନେ ଏଇଟା କରିବି ତ ଏଇଟା କରିବି, ମୋ ହକ୍ ପାଇଁ ମୁଁ ଲଢ଼ୁଛି, ସେମିତି କିଛି କମ୍ପ୍ରମାଇଜ୍ କରୁନି, ଯେମିତି ବାକି ସିରିଏଲରେ ମୁଁ ଯେମିତି ଚୁପଚାପ କାନ୍ଦୁଥିଲି, ମନ ଦୁଃଖ କରୁଥିଲି। ବାସ୍, ନିହାତି ଭାବରେ ଲୋକମାନେ ଯଦି ଦେଖିବେ, ଯେହେତୁ ଫ୍ୟାମିଲି ଓରିଏଣ୍ଟେଡ୍ ଷ୍ଟୋରି ଆଉ ଗୋଟେ ସିଷ୍ଟର ସିଷ୍ଟର ଭିତର ବଣ୍ଡର ଷ୍ଟୋରି, ଆଜିକାଲିକା ରିଅଲ୍ ଲାଇଫ୍ ଉପରେ ଡିପେଣ୍ଡ କରିବା ଷ୍ଟୋରି, ଲୋକ ନିହାତି ଭାବରେ ବହୁତ ଏଣ୍ଟରଟେନ୍ ହେବେ। ଆଶା କରୁଛି ଲୋକ ମୋତେ ଏଇ କ୍ୟାରେକ୍ଟରରେ ବି ବହୁତ ସାରା ଭଲ ପାଇବା ଦେବେ। Thank you.